ନମସ୍କାର ସାଙ୍ଗମାନେ, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ଲୋଭୀ ରାଜା।
ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ସୁନ୍ଦର ଝିଅ ଥିଲା। ସେ ବହୁତ ସୁନା ଲୋଭୀ ଥିଲେ। ସେ ସଂସାରରେ ଦୁଇଟି ଜିନିଷକୁ ଅଧିକ ଭଲ ପାଉଥିଲେ, ଗୋଟିଏ ତାଙ୍କ ଝିଅ, ଅନ୍ୟଟି ସୁନା। ରାଜ୍ୟରୁ ଯେତେ ଯାହା ଆୟ ହେଉଥିଲା, ସେ ସବୁକୁ ସେ ସୁନା କିଣି ରାଜଭଣ୍ଡାରରେ ସାଇତି ରଖୁଥିଲେ। ସୁନା ଚିନ୍ତାରେ ସେ ସବୁବେଳେ ବ୍ୟସ୍ତ ହେଉଥିଲେ। ଦିନେ ସେ ରାତିରେ ନିଘୋଡ଼ ନିଦରେ ଶୋଇଥାନ୍ତି। ସ୍ୱପ୍ନରେ ସେ ଜଣେ ଦେବତାଙ୍କୁ ଦେଖିଲେ। ଦେବତା ତାଙ୍କୁ ପ୍ରଶ୍ନ କଲେ, ହେ ରାଜା, ତୁ ସବୁବେଳେ କାହିଁ ଚିନ୍ତାରେ ବୁଡ଼ି ରହୁଛୁ? ତୁ ତୋର ଚିନ୍ତା ଦୂର କରିବା ପାଇଁ କ'ଣ ବର ମାଗୁଛୁ ମାଗ, ମୁଁ ତାହା ତୋତେ ଯଥାଶୀଘ୍ର ପ୍ରଦାନ କରିବି। ରାଜା ତାହା ଶୁଣି କହିଲେ, ଯଦି ବର ଦେବେ ତେବେ ମୋତେ ଏହି ବର ଦିଅନ୍ତୁ କି ମୁଁ ଯାହାକୁ ଛୁଇଁବି ତାହା ସୁନା ହୋଇଯିବ। ଦେବତା ତଥାସ୍ତୁ କହି ବିଦାୟ ନେଲେ। ସକାଳ ହେଲା। ରାଜା ବିଛଣାରୁ ଉଠି ମୁହଁ ଧୋଇବା ପାଇଁ ପାଣି ଲୋଟା ଧରିବା ମାତ୍ରେ ତାହା ସୁନା ହୋଇଗଲା। ସେ ଠିକ୍ ଜାଣିପାରିଲେ ତାଙ୍କ ସ୍ୱପ୍ନରେ ଆସିଥିବା ଦେବତାଙ୍କ ବରର କମାଲ ଇଏ। ରାଜା ସବୁକିଛି ଛୁଇଁବାକୁ ଲାଗିଲେ, ସବୁକିଛି ସୁନା ହୋଇଗଲା। ଏଥର ରାଜା ବହୁତ ଖୁସି ହୋଇଗଲେ। ଏଥର ରାଜା ଖାଇବା ପାଇଁ ଫଳ ଧରିଲେ, କିନ୍ତୁ ତାହା ସୁନା ହୋଇଗଲା। ସେ କିଛି ବି ଖାଇପାରିଲେ ନାହିଁ କି ପିଇ ବି ପାରିଲେ ନାହିଁ। ଏଥିରେ ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ତଥାପି ତାଙ୍କ ମନରୁ ସୁନାର ଲୋଭ ଯାଇନଥାଏ। ଏତିକି ବେଳେ ରାଜାଙ୍କର ଅଲିଅଳି ଝିଅ ତାଙ୍କ ପାଖକୁ ଦୌଡ଼ି ଆସିଲା। ରାଜା ତାକୁ ଧରିନେବା ମାତ୍ରେ ସେ ମଧ୍ୟ ସୁନା କଣ୍ଢେଇ ହୋଇଗଲା। ଏହା ଦେଖି ରାଜାଙ୍କର ହୋସ୍ ଉଡ଼ିଗଲା। ଆରେ, ଇଏ କ'ଣ ହେଲା? ମୋ ଝିଅର କ'ଣ ହେଲା ଇଏ? ଏମିତି କହି ସେ ବହୁତ କାନ୍ଦିବାକୁ ଲାଗିଲେ। ତାଙ୍କର ସୁନା ଲୋଭ ଚାଲିଗଲା। ସେ ଚାରିଆଡ଼େ ବୁଲିବାକୁ ଲାଗିଲେ, କେହି ଯଦି ତାଙ୍କ ଝିଅକୁ ଭଲ କରିଦେବ। ଶେଷରେ ରାଜାଙ୍କର ଏପରି ଅବସ୍ଥା ଦେଖି ଦେବତା ତାଙ୍କ ସାମ୍ନାରେ ଉଭା ହେଲେ ଆଉ ତାଙ୍କୁ କହିଲେ, କ'ଣ ହେଲା ରାଜା, କ'ଣ ଦରକାର ଏବେ? ରାଜା କହିଲେ, ମୋର ମୋ ଝିଅ ଦରକାର। ଦେବତା ଏଥର ରାଜାଙ୍କୁ କହିଲେ, ମୁଁ ଯାହା କହୁଛି ତୁ ସେପରି କର, ତାହାଦ୍ୱାରା ସବୁକିଛି ସୁନାରୁ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ଦେବତାଙ୍କ କହିବା ଅନୁସାରେ ରାଜା ନିକଟ ଝରଣାରୁ ପାଣି ଆଣି ତାଙ୍କ ଝିଅ ଉପରେ ଛିଞ୍ଚିବାକୁ ଲାଗିଲେ। ପାଣି ଛିଞ୍ଚିବା ମାତ୍ରେ ଝିଅଟି ପୁଣି ଜୀବିତ ହୋଇଉଠିଲା ଆଉ ବାପା ବାପା କହି ରାଜାଙ୍କୁ କୁଣ୍ଢାଇ ପକାଇଲା। ଏହାପରେ ରାଜା ସେ ପାଣିକୁ ନେଇ ସବୁ ଜିନିଷ ଉପରେ ଛିଞ୍ଚିବାକୁ ଲାଗିଲେ ଆଉ ସବୁ ଜିନିଷ ପୁଣି ଥରେ ନିଜର ପୂର୍ବ ଅବସ୍ଥାକୁ ଫେରିଆସିଲେ। ଏହା ଦେଖି ରାଜା ବହୁତ ଖୁସି ହେଲେ ଆଉ ତାଙ୍କ ମନରେ ସୁନାର ଲୋଭ ବି ରହିଲା ନାହିଁ। ରାଜା ନିଜର ସବୁ ସୁନାକୁ ଦେଶବାସୀମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଆଉ ସୁଶାସନ କରି ବହୁ ଆନନ୍ଦରେ ରହିଲେ।
ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।